ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ଦେଖୁନ୍, ପୂଜା ଚାଲିଛେ ଆଉ ଇଆଡ଼େ ଅନ୍ନଭୋଗ ବି ଚାଲିଛେ। ଦେଖୁନ୍, ପୂଜା ଏବେ କରୁଛନ୍ ଗୋସାଇଁ, ଇଆଡ଼େ ଅନ୍ନଭୋଗ ଚାଲିଛେ। ଦେଖୁନ୍, ଚାଲୁ ଯିମା ଅନ୍ନଭୋଗ ଆଡ଼େ। 44 ବର୍ଷ ହେଲାନ ଦୁର୍ଗା ପୂଜା କରି ଆସୁଛନ୍। ଆମ ଦାଦା କକାମାନେ ବି କରି କରି ଆସୁଛନ୍। ଏବେ ଆମ ଭାଇମାନେ କରୁଛନ୍। ଅନ୍ନଭୋଗ ଦେବାରଟା 10-12 ବର୍ଷ ହଉଛେ। ଦୁର୍ଗା ପୂଜା ଯେନ୍ମାନେ ମନସ୍କାମନା କରିଥିସନ୍ ଦେସନ୍, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଦେସନ୍। ଏଟା ଅନ୍ନଭୋଗ ଆଜି ଦିଆ ହଉଛେ। ଗାଁ ସାରା ସମସ୍ତଙ୍କୁ ଅନୁରୋଧ କରାହଉଛି ଅନ୍ନଭୋଗ ଖାଇ ଆସ ବୋଲିକରି। ଆଉ ବାଟେ ଘାଟେ ଗଲା ଲୋକ ବି ଖେଦିକରି ଆମେ ଅନ୍ନଭୋଗ ଖାଇକରି ଯାଅ ବୋଲୁଛୁଁ। ଏଟା ବାବୁ ଏନେ ବି କରାହେଇଛେ, ପିଲାମାନେ ଏନେ ଖାଇବେ। ଆମର ଭଞ୍ଜା ବାଏ ବାଏ କରୁଛନ୍। ବାବା ଏଇଟା ସବୁ ଖାଉଛନ୍ ବାବା। ଜେଣ୍ଟସ୍ ଲାଗି ଏନେ କରାହେଇଛେ, ଭିତର ଆଡ଼େ ଲେଡ଼ିସ୍ ମାନଙ୍କର ଲାଗି କରାହେଇଛେ। ମାଇକିନା ଭିତରେ ଲାଜେଇ ହେସନ୍ ଅଧା ଲୋକ୍ ନି, ସେଥିର୍ ଲାଗି ଭିତରେ କରାହେଇଛେ, ଭିତରେ ବସିକରି ଖାଇବେ ସାଇଡ଼୍ରେ ବୋଲିକରି। ହେଥିର୍ଲାଗି ରୋଡ଼ ପଏଣ୍ଟରେ ପିଲାମାନେ ଖାଉଛନ୍, ଭିତରେ ଲେଡ଼ିସ୍ ମାନଙ୍କର ଲାଗି କରାହଉଛେ। ଯେ ହେତେ ଅଧିକାଂଶ ନାଇଁ ନେବାର୍ ବୋଲ ତ ଘରକେ ନେଇକରି ଯାଉଛନ୍, ଘରେ ଖାଉଛନ୍, ଖଲି ମାଡ଼ ଧରୁଛନ୍। ଠିଆ ଠିଆ ବଫେ ସିଷ୍ଟମ୍ କରାହେଇଛେ କିନି, ହେଥିର୍ଲାଗି ଘରକେ ନେଇକରି ଯାଉଛନ୍। ଆମର୍ ଭଞ୍ଜା ଏଇଟା, କମଲ ଭଞ୍ଜା, ଆମର୍ ଭାଇ ଏଇଟା ଦଉଛନ୍। ଏଇଟା ଆମର୍ ଭଞ୍ଜା ଦୁଇ ଲୋକ ଦାଏଲ୍ ଆର୍ ଭାତ ବାଢ଼ୁଛନ୍। ଏମାନେ ଯାଏସନ୍ ଏଇଟା କ୍ୟାଟରିଂ ଖାନା ବି ଦେଇ ଯାଏସନ୍। ଅର୍ଡ଼ର ଥିଲେ ବିହା ମଙ୍କେ, ବାର୍ଥଡେ ମଙ୍କେ ଯାଏସନ୍। ଆମର୍ ଗାଁରେ ବି କ୍ୟାଟରିଂ ପିଲା ଅଛନ୍, ବହୁତ ଗାଡ଼ିକି ଯାଏସନ୍ ଦୁରିଆ ଦୁରିଆ ଭୋଜି ଭାତିରେ। ଆମର୍ ପିଲାମାନଙ୍କର ଏକ୍ସପିରିଏନ୍ସ ବି ହେଇଯାଇଛେ ଦେବାର୍ଟା। ଏ ଦିନ ଆସିଲେନ, ଏଇଟା ଏଇ ଜାଗାରେ ଖାନା ବନଉଛନ୍। ଖାନା ମାନେ ସବୁ ଏଇଟା ରାନ୍ଧିକରି ଏଇଟା ସବୁ ରେଡ଼ି ହେଇଛେ, ସମସ୍ତେ ଦଉଛନ୍। ମୁଇଁ ଅନ୍ନ ପ୍ରସାଦ ଖାଉଛେଁ ଏବେ। ଦେଖୁନ୍, ଆମର ସମଧି ବି ଖାଇ ସାରିଲେନ। ଆଉ ନାନୀ ଏଇଟା ଅଛେ।
ୟୁଟ୍ୟୁବ ଚ୍ୟାନେଲ୍ ଅନ୍ନ ଭୋଗ ହଉଛେ।
ଅନ୍ନ ଭୋଗ ହଉଛେ, ଏଇଟା ଖାଉଛୁ। ଆଉ ନାନୀ ମାନେ ତ ଖାଇ ସାରିଲେନ।
ଆମେ ଖାଇଲୁନ, ଭଲ ଲାଗିছে।
ହୁଁ।
नमक मिर्चा खाना, चावल भी बहुत अच्छा लग रहा है, डालमा हो रहा है।
ହୁଁ। ହୁଁ। ଖୋଲିଦେମି ତବ କରିଦେମି ହୋ। ହୁଁ। କେନ୍ଟା ବୋଇଲ? କେନ୍ ଆଡ଼େ? ଅଛି ଯିବ। ହେନ୍ତା ଲାଜ ବୋଲେ ତ ଭୁକେସି ହୋ।